ଓଡ଼ିଶାର ପର୍ଯ୍ୟଟନ ଆଉ ଟୁରିଜିମରେ ସବୁବେଳେ ରହିଛି ଲୋକନୃତ୍ୟ ଆଉ ଲୋକକଳା, folk dance, folk art. Without folk dance, folk art, ଓଡ଼ିଶାର ଟୁରିଜିମ୍ is incomplete. ଆଜି ଆମେ ଆସି ପହଞ୍ଚୁ ଦଶପଲ୍ଲାରେ, ଆଉ ଦଶପଲ୍ଲାରେ ଆମେ ଦେଖିବା ଏମିତି ଗୋଟେ ବହୁତ ଫେମସ୍ ଆଉ ପପୁଲାର ଲୋକନୃତ୍ୟ ବିଷୟରେ ଆଉ ଜାଣିବା ବି ତା ବିଷୟରେ। Odisha Tourism presents Explore Odisha, powered by Aditya Motors, special moments captured by Nikon.
Presenting sponsor
Orissa, India's best kept secret.
Powered by Aditya Motors. Special moments captured by Nikon.
ପୃଥିବୀର ସବୁଠୁ ପୁରୁଣା ରାମଲୀଳା ହୁଏ ବନାରସରେ, ଆଉ ଓଡ଼ିଶାରେ ସବୁଠୁ ପୁରୁଣା ହେଉଛି ଏଇ ଦଶପଲ୍ଲାରେ। 1802ରେ ଆରମ୍ଭ ହେଇଥିଲା ଏଇ ରାମଲୀଳା, ଆଉ ପୃଥିବୀର ବିଭିନ୍ନ ଜାଗାରୁ ଆସନ୍ତି ଏଇ ରାମଲୀଳା ଦେଖିବା ପାଇଁ। ଏଇ କୋଭିଡ଼ ଯୋଗୁଁ କିଛି ଦିନ ହେଲା ବନ୍ଦ ହେଇଅଛି, ଆଉ ଥରେ ଆରମ୍ଭ ହେବ ରାମଲୀଳା। So we are very very proud that Odisha's oldest, in fact India's second oldest Ramlila is at Daspalla in Odisha.
Shriram ନବମୀଠାରୁ ରାମଲୀଳା ପୁରାଣ ପାଠ କରାଯାଇ ଏକ ଯାତ୍ରାର ଶୁଭାରମ୍ଭ ହେଲା। ସେ ଯାତ୍ରା ଲଙ୍କାପୋଡ଼ି ଯାତ୍ରା ନାମରେ ପରିଚିତ। ରାଜବଂଶର 11ତମ ରାଜା ଶ୍ରୀ ଶ୍ରୀ ଗୌରଚନ୍ଦ୍ର ଭଞ୍ଜ ଏହାକୁ ଏକ ନୂତନ ରୂପ ଦେଲେ 1802 ମସିହାରେ। ତାଙ୍କ ପରେ ତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଭଞ୍ଜ ଏହାକୁ 1805 ମସିହାରେ ସରସ ସୁନ୍ଦର କରି ଏହାକୁ ଆଙ୍ଗିକ ବିକାଶ ଘଟାଇଲେ।
ରାଜା କୃଷ୍ଣଚନ୍ଦ୍ରଙ୍କ ସମୟରେ ଏହାର ବିକାଶ ହେଇଥିଲା ବୋଲି ଯାଇଛି। ଆଉ ରାଜା କୃଷ୍ଣଚନ୍ଦ୍ର 1805 ମସିହାରେ ମାନେ ରାଜତ୍ୱ ତାଙ୍କର ଆରମ୍ଭ ହୋଇଥିଲା। ତାଙ୍କ ବାପାଙ୍କ ସମୟରୁ, ତାଙ୍କ ବାପା ଯେତେବେଳେ ଗୌରଚନ୍ଦ୍ର ଥିଲେ, ତାଙ୍କ ବାପାଙ୍କ ସମୟରେ ଇଏ ଯୁବରାଜ ଥିଲେ ଏବଂ ଇଏ ଯେହେତୁ କଳାପ୍ରେମୀ ଥିଲେ, ସେଇ ସମୟରେ ଆରମ୍ଭ ହେଇଛି। ଏବଂ ଯେହେତୁ ସେଇ ପୋଥି ଆଜି ଯାଏଁ ଚାଲିଛି, ସେଇ ଲୀଳା ଆଜି ଯାଏଁ ଚାଲିଛି, ଆମେ ତେଣୁ କହୁଛୁ ଯେ ସେଇଦିନଠାରୁ ଅନ୍ତତଃ କ୍ରମାଗତ ଭାବରେ ଏପର୍ଯ୍ୟନ୍ତ ଚାଲି ଆସିଛି, ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି।
ଅଧୁନା ଏହି ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତ ତଥା ବସ୍ତୁତ ରଙ୍ଗମଞ୍ଚ ଅଭିନୟ ଅଟେ। 1.5 କିଲୋମିଟର ଅଞ୍ଚଳରେ 5ଟି ରଙ୍ଗମଞ୍ଚରେ ଶ୍ରୀରାମଲୀଳା ପ୍ରତିବର୍ଷ ଶ୍ରୀରାମନବମୀଠାରୁ ଆରମ୍ଭ ହୋଇ ପ୍ରାୟ 14 ଦିନ ଅନୁଷ୍ଠିତ ହୁଏ। ଏହା ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତମଞ୍ଚ ଲୀଳାଯାତ୍ରା ଓ ଭାରତବର୍ଷର ଦ୍ୱିତୀୟ ପ୍ରାଚୀନତମ ଶ୍ରୀରାମଲୀଳା।
ଏତେ କାମ୍ ଆଉ ପିସଫୁଲ୍ ଜାଗାଟା, ଏଇଟା ହେଉଛି ମହାବୀର ଖୋଲ। ବରଦାୟିନୀ ପାହାଡ଼ ଉପରେ ଏଇ ଯେଉଁ ଖୋଲଟା ଅଛି। ଅଫକୋର୍ସ ଅରିଜିନାଲ ମୂର୍ତ୍ତିଟା ସେଇ ଟାଇମ୍ର ରାଜା ପ୍ରତିଷ୍ଠା କରିଛନ୍ତି ଦଶପଲ୍ଲା ସହର ଭିତରେ। But here the environment is so peaceful and nice and there's a lovely spiritual feeling here. Tourist ମାନେ ତ ଆସିବେ, ଏନ୍ଜୟ କରିପାରିବେ, ପିକନିକ୍ ବି କରିପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ। ଆଉ ସବୁଠୁ ଭଲ ଲାଗୁଛି ଏଇ ଯେଉଁ ନ୍ୟାଚୁରାଲ୍ ସିନେରୀ, ଏତେ ସୁନ୍ଦର ସୁନ୍ଦର ଫୁଲ, ଗୋଲାପ ଫୁଲ, ସବୁ ପ୍ରକାର ଚଢ଼େଇ। So it's a wonderful place to visit when you come to Daspalla.
Mahabir ଖୋଲ ବୋଲି ଯାହା କୁହାଯାଉଛି, ସେଇଟା ହେଉଛି ଗୋଟେ ବରଦାୟିନୀ ପାହାଡ଼ ଏବଂ ବର୍ଷର 12 ମାସ ସେଇଟା ଗୋଟିଏ ଦର୍ଶନୀୟ ସ୍ଥାନ ହେଇକି ରହିଛି। ଆମ ଅଞ୍ଚଳକୁ ବନ୍ଧୁବାନ୍ଧବ ଯିଏ ଆସିବେ, ମହାବୀର ଖୋଲ ଟିକେ ଦର୍ଶନ କରାଯାଏ।
Wow, what a beautiful palace! ଏବେ ତ ଟିକେ ବ୍ରୋକେନ୍ ଡାଉନ୍ ଅଛି, ଟିକେ ରୁଇନ୍ସରେ ଅଛି, କିନ୍ତୁ ବହୁତ ଦିନ ଆଗରୁ ଯେତେବେଳେ ରାଜା ତାଙ୍କର ବ୍ୟାଙ୍କ୍ୱେଟ୍ ସେଠି ଥ୍ରୋ କରୁଥିବେ 200-300 ବର୍ଷ ଆଗରୁ, ଏଇ ଜାଗାର ମାହୋଲଟା ଅଲଗା ପ୍ରକାର ଥିବ। ହୋପଫୁଲି ଦଶପଲ୍ଲାଙ୍କର ରାଜାଙ୍କର ଏଇ ଯେଉଁ ପ୍ୟାଲେସ୍ଟା will come back again as a heritage hotel. ଓଡ଼ିଶାରେ ବିଭିନ୍ନ ପ୍ୟାଲେସ୍ ଅଛି, କିଛିଟା ଅବସ୍ଥା ଭଲ ନାହିଁ, କିଛିଟା ଅଲରେଡ଼ି ହେରିଟେଜ୍ ହୋଟେଲ ହେଇସାରିଲାଣି। But for tourism, everybody wants to come and live in a heritage palace.
ସେତେବେଳେ ଓଡ଼ିଶାରେ ଥିଲା 26ଟି ଗଡ଼ଜାତ, ତା ମଧ୍ୟରୁ ଦଶପଲ୍ଲା ଗଡ଼ଜାତ ଅନ୍ୟତମ। ଏଠାରେ ଶାସନ କରୁଥିଲେ ଭଞ୍ଜବଂଶୀ ରାଜାମାନେ। ସେଇ ଭଞ୍ଜବଂଶର ନବମ ରାଜା ତ୍ରିଲୋଚନ ଭଞ୍ଜ 1753 ଖ୍ରୀଷ୍ଟାବ୍ଦରେ ରାଜା ହୋଇଥିଲେ। ସେ ପ୍ରାୟ 1760 ଖ୍ରୀଷ୍ଟାବ୍ଦ ବେଳକୁ ଗଡ଼ରେ ଶ୍ରୀ ଶ୍ରୀ ରଘୁନାଥଙ୍କୁ ପ୍ରତିଷ୍ଠା କରିଥିଲେ। ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସ୍ୱୟଂ ମହାବୀର ପୂର୍ଣ୍ଣ ବିଗ୍ରହ ଭାବେ ରାଜବାଟୀର ଉତ୍ତର ଦିଗରେ ବରଦାୟିନୀ ପାହାଡ଼ର ଗୁମ୍ଫାରେ ରହିଛନ୍ତି। ଏଣୁ ସ୍ୱପ୍ନ ସଂକେତକୁ ଅନୁସରଣ କରି ମହାବୀରକୁ ହୋମଯଜ୍ଞ କରି ବରଣ କରାଗଲା ଓ ରଘୁନାଥଙ୍କ ସମକ୍ଷରେ ସ୍ଥାପନ କରାଗଲା।
ପ୍ରକୃତରେ ଏଇଟା ଦଶପଲ୍ଲା ଗଡ଼ଜାତ ଥିଲେ ମଧ୍ୟ ମହାବୀର କ୍ଷେତ୍ର ଭାବରେ ପରିଚିତ। ଏଇ ମହାବୀରଙ୍କୁ ନେଇ ଯେହେତୁ ମହାବୀର କ୍ଷେତ୍ର ହେଇଛି, ତାଙ୍କୁ ନେଇ ଏଇଠି ଲଙ୍କାପୁରୀ ଯାତ୍ରା ମଧ୍ୟ ହେଉଛି।
ଏଇ ଯେଉଁ ମୁଖା ଆପଣ ଦେଖୁଛନ୍ତି, ମୁଁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଦଶପଲ୍ଲାରେ ହେଉଥିବା ରାମଲୀଳା ହେଉଛି ଇଣ୍ଡିଆ ସେକେଣ୍ଡ ଓଲ୍ଡେଷ୍ଟ। ଆଉ ଏଇ ମୁଖର ବି ରେଲେଭେନ୍ସ ଅଛି। ଯିଏ ହନୁମାନଙ୍କର ଅଭିନୟ କରନ୍ତି ସେ ଯାତ୍ରାରେ ଏଇ ମୁଖ ପିନ୍ଧନ୍ତି। ଆଉ ଯେଉଁ ମହାବୀର ଖୋଲକୁ ଆମେ ଯାଇଥିଲୁ, ସେଇଠୁ ଆସିଛନ୍ତି ଠାକୁର, ଏଇଠି ପ୍ରତିଷ୍ଠା ହେଇଛନ୍ତି। ଦଶପଲ୍ଲା ଅଞ୍ଚଳରେ ଆରାଉଣ୍ଡ 30 ଟୁ 40 ଗାଁରେ ଅଛି ଏଇ ଯେଉଁ ବାଦ୍ୟଯନ୍ତ୍ର ଆପଣମାନେ ଦେଖୁଛନ୍ତି, ଫୋକ୍ ଆର୍ଟ, ଫୋକ୍ ଡାନ୍ସ। ଏଇଟା ହେଉଛି ସିଂହ ବାଜା। ସିଂହ ବାଜା ତ ବିଭିନ୍ନ ଗାଁରେ, ବିଭିନ୍ନ ନାଟକରେ, ବିଭିନ୍ନ ଯାତ୍ରାରେ ବଜାଯାଏ, କିନ୍ତୁ it has now become so popular ଯେ even in the international field, international ଷ୍ଟେଜ୍ରେ ବି ସେମାନେ ଯାଇ ବଜାଉଛନ୍ତି। ଓଡ଼ିଶା କ'ଣ, ପୁରା ଭାରତରେ ବହୁତ folk art, folk music, folk dance ଲୁପ୍ତ ପାଇଗଲାଣି। କିନ୍ତୁ ଖୁସି ଲାଗୁଛି ଯେ ଦଶପଲ୍ଲାର ଏଇ ରଙ୍ଗମାଟିଆ ଗାଁରେ ଏମାନେ ସମସ୍ତେ ମିଶିକି ଏଇ ଫୋକ୍ ମ୍ୟୁଜିକ୍ ଫର୍ମକୁ ବଞ୍ଚେଇକି ରଖିଛନ୍ତି। ଟୁରିଷ୍ଟମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ, ଆମର ନିଜର ଓଡ଼ିଆମାନେ ବି ଜାଣିନାହାନ୍ତି ଯେ ଏଇ ରଙ୍ଗମାଟିଆ ଗାଁରେ ଏତେ ସୁନ୍ଦର ଭାବରେ ଏ ସିଂହ ବାଜା ବାଜୁଛି। If you need to really promote our own culture and heritage, we have to come and see how wonderfully they're doing this and have saved this folk music form. Explore ଓଡ଼ିଶାର ଅନେକ ଏପିସୋଡ଼ରେ ଆମେ ଓଡ଼ିଶାରେ ଥିବା ଡ୍ୟାମ୍ ଦେଖିଛୁ। ସବୁ ଡ୍ୟାମ୍ ଗୋଟେ ଅଲଗା ଟାଇପ୍ର ତା'ର ସିନିକ୍ ଭ୍ୟୁ ଥାଏ, କିନ୍ତୁ ଏବେ ଦଶପଲ୍ଲାରେ ଯେଉଁ ଡ୍ୟାମ୍ରେ ଅଛୁ, ଏଇଟା ହେଉଛି କୁଆଁରିଆ ଡ୍ୟାମ୍ ଆଉ କୁଆଁରିଆ ନଦୀ ଉପରେ ଏ ଡ୍ୟାମ୍ଟା ଅଛି। ୟାର ଗୋଟେ ଆମେଜିଂ ଭ୍ୟୁ ଅଛି, କାହିଁକିନା ଅଫକୋର୍ସ ଦଶପଲ୍ଲାର ପୁରା ଜଙ୍ଗଲ ରିଜର୍ଭଟା ଅଛି, ପାହାଡ଼ ଅଛି। ତ ଟୁରିଷ୍ଟମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସ୍ପେଶାଲ ପ୍ଲେସ୍। ସନ୍ଧ୍ୟାବେଳେ ହଉ କି ସକାଳୁ ଭୋର ଭୋରୁ ଏଠି ଆସିଲେ you can see the sunrise, you can see the sunset. It is amazing view. ଯେତେବେଳେ ଦଶପଲ୍ଲା ଆସିବେ, ନିଶ୍ଚୟ କୁଆଁରିଆ ଡ୍ୟାମ୍ ଭିଜିଟ୍ କରିବେ।
ନଦୀବନ୍ଧ ଯୋଜନା ଏକ ଜଳସେଚନର ମାଧ୍ୟମ ହୋଇ ରହିନାହିଁ। ଏହାର ଗୋଟିଏ ଦିଗରେ ଓଡ଼ଶ୍ରୀଆଣୀ ପାହାଡ଼ ଓ ଅନ୍ୟ ଦିଗରେ ସୁନାଦେଇ ପାହାଡ଼। ପ୍ରାକୃତିକ ବୃକ୍ଷଲତାର ସବୁଜିମା ଭରା ନୈସର୍ଗିକ ଶୋଭାରାଜି, ଆଖି ପାଉନଥିବା ଜଳଭଣ୍ଡାରର ସୌନ୍ଦର୍ଯ୍ୟ, ହରିଣ ପାର୍କ, ପଶୁପକ୍ଷୀଙ୍କ କଳରବ ବହୁ ପ୍ରକୃତି ପ୍ରେମୀଙ୍କୁ ଏଠାକୁ ଟାଣି ଆଣେ ପ୍ରତିବର୍ଷ। ବିଶେଷ କରି ପ୍ରତିବର୍ଷ ଶୀତଦିନେ ଅକ୍ଟୋବରଠାରୁ ଫେବୃଆରୀ ପର୍ଯ୍ୟନ୍ତ ହଜାର ହଜାର ପ୍ରକୃତିପ୍ରେମୀ ପର୍ଯ୍ୟଟକ ଏହାର ଅପରୂପ ଶୋଭାରାଜିକୁ ଉପଭୋଗ କରିବାକୁ ଆକୃଷ୍ଟ ହୋଇ ଚାଲିଆସନ୍ତି। ଏଠାରେ ବଣଭୋଜିର ମଜା ନେବା ସହିତ ଶାନ୍ତକାନ୍ତ ପ୍ରକୃତି କୋଳରେ ଦିନଟିଏ ବିତାଇବା ପାଇଁ। ବଡ଼ଦିନ ପର୍ବ, ନୂଆବର୍ଷ, ହୋଲି ଭଳି ବିଶେଷ ଦିନମାନଙ୍କରେ ଏଠାରେ ଦର୍ଶକଙ୍କର ଭିଡ଼ ଆଶାତୀତ ଭାବେ ଲାଗି ରହିଥାଏ।
ଦଶପଲ୍ଲାର ଏ ଯେଉଁ ସୁନ୍ଦର କୁଆଁରିଆ ନଦୀ ଆଉ ଏଇ ଯେଉଁ ସୁନ୍ଦର କୁଆଁରିଆ dam. This dam is around 16.5 kilometers long as a canal. ଆପଣ ଭାବିପାରୁଥିବେ କେତେ ବଡ଼ ଆଉ କେତେ ଲମ୍ବା ଏ ଡ୍ୟାମ୍। ଆଉ ଭେରି କ୍ଲିନ୍ ୱାଟର। ଏଠି ମାଇଗ୍ରେଟରୀ ବର୍ଡ଼ସ୍ ବି ଆସନ୍ତି ଆଉ ତାଙ୍କର ଗଣନା ସେନ୍ସସ୍ ବି ହେଇଛି। ବର୍ଡ଼ସ୍ ତ ଆପଣ ନିଶ୍ଚୟ ଏଠି ଦେଖିପାରିବେ, କିନ୍ତୁ ଏଇ ପାଖରେ ଗୋଟେ ବଢ଼ିଆ ଡିଅର୍ ପାର୍କ ବି ଅଛି। ତ ଯଦି ଆପଣ ଦଶପଲ୍ଲା ଆସିବେ, ନିଶ୍ଚୟ ସେ ଡିଅର୍ ପାର୍କ ଭିଜିଟ୍ କରିବେ ଆଉ ସୁନ୍ଦର ସୁନ୍ଦର ଡିଅର୍କୁ ଦେଖିବେ।
କୁଆଁରିଆ ନଦୀବନ୍ଧ ଯୋଜନା ବର୍ଷସାରା ଅନେକ ଦର୍ଶକ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବାରୁ ଓଡ଼ିଶା ବନ୍ୟପ୍ରାଣୀ ବିଭାଗ ଦ୍ୱାରା ଏଠାରେ ଗଢ଼ି ଉଠିଛି ଏକ ସୁବିଶାଳ ମୃଗ ବିହାର। ଏଠାରେ ବର୍ତ୍ତମାନ ବିଭିନ୍ନ ପ୍ରଜାତିର 200ରୁ ଉର୍ଦ୍ଧ୍ୱ ମୃଗ, କୁଟ୍ରା ଓ ସମ୍ବର ପରିପାଳିତ ହୋଇ ପର୍ଯ୍ୟଟକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି।
ଏକ୍ସପ୍ଲୋର ଓଡ଼ିଶାର ଏ ଏପିସୋଡ଼ ୱାଜ୍ ରିଅଲି ଫୁଲଫିଲିଂ। ଗୋଟେ ଦିନରେ ଦଶପଲ୍ଲାରେ ଆମେ ଏତେ କିଛି ଦେଖିଲୁ। ମୁଁ ତ ନିଜେ ଜାଣିନଥିଲି ଯେ ଦଶପଲ୍ଲା ଭିତରେ ଏତେ ସାରା ଏଲିମେଣ୍ଟସ୍ ଅଛି। ନେଚର୍ ତ ଆମେ ସବୁବେଳେ ଜାଣିଥିଲୁ, Daspalla was very famous for its elephant reserve, for its nature. ଆଉ ଆମେ ଯେଉଁ ସୁନ୍ଦର ଡ୍ୟାମ୍ରେ ଅଛୁ, କିନ୍ତୁ ଆମେ ସିଂହ ବାଜା ବି ଶୁଣିଲୁ ଆଉ ଦେଖିଲୁ, ତାଙ୍କ ସାଙ୍ଗେ ମିଶିଲୁ। That was a very nice experience. Daspalla palace ବି ଦେଖିଲୁ, ଅଫକୋର୍ସ ପ୍ରଥମ ଯାଇକି ହନୁମାନଙ୍କ ଦର୍ଶନ କଲୁ। ଦଶପଲ୍ଲାରେ ଆଉ ବହୁତ କିଛି ଅଛି, ବଟ୍ ଗୋଟେ ଏପିସୋଡ଼ ତ ଆମେ ସାରିପାରିବାନି। ଆଉ ଗୋଟେ କଥା, ବିଭିନ୍ନ ଏକ୍ସପ୍ଲୋର ଓଡ଼ିଶା ଏପିସୋଡ଼ରେ ମୁଁ କିଛି ନା କିଛି ସ୍ପୋର୍ଟସ୍ ଆକ୍ଟିଭିଟି କରିଛି ଇନ୍ ୱାଟର, ବଟ୍ ୟାର ଏକ୍ସପିରିଏନ୍ସ ଗୋଟେ ଅଲଗା। ଭାଇନା ଯିଏ ବୋଟ୍ ଚଲାଉଛନ୍ତି, ହି ହାଜ୍ ଗିଭେନ୍ ମି, ମୋତେ ସାହସ ଦେଇଛନ୍ତି ଯେ ନାଇଁ, ଏଇ ବୋଟ୍ଟା ଟିକେ ଟଲମଲ ହେବ, କିନ୍ତୁ ଆପଣ ପଡ଼ିବେନି। But with that note of little bit of exploration and bit of fear, but that courage to go on and on in Explore Odisha. Odisha Tourism presents Explore Odisha, powered by Aditya Motors, special moments captured by Nikon.